ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଆମ ସହ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ଏହା ସହିତ ଜଣେ ଉଚ୍ଚକୋଟୀର ଲେଖିକା। 1999 ଓଡ଼ିଶା କ୍ୟାଡର IAS, ଜନ୍ମ ଲକ୍ଷ୍ନୌ, ଜେଏନ୍ୟୁରେ ପାଠପଢ଼ା। ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ପରେ ବହୁ ବର୍ଷ ଧରି ଓଡ଼ିଶାର ଆଦିବାସୀ ପ୍ରବଣ ଜିଲ୍ଲାରେ କାମ କରିଛନ୍ତି। ସେଠାରେ ସାମାଜିକ ପରିବର୍ତ୍ତନ ଆଣିଛନ୍ତି, ମହିଳାଙ୍କୁ ସଶକ୍ତ କରାଇଛନ୍ତି। ସେ ହେଉଛନ୍ତି IAS ତଥା ଲେଖିକା ଶୁଭା ଶର୍ମା। ବର୍ତ୍ତମାନ ସେ ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତକଳା ବିଭାଗରେ କମିଶନର ତଥା ସଚିବ ଅଛନ୍ତି। 2013ରେ ତାଙ୍କ ଲିଖିତ ପୁସ୍ତକ Fly on the Wall and Other Stories ପ୍ରକାଶିତ ହୋଇଥିଲା। ଆଜି ତାଙ୍କର ଲିଖିତ ଦ୍ୱିତୀୟ ପୁସ୍ତକ ଉପନ୍ୟାସ ଆବସ୍ତିସ୍ ଅଫ୍ ଆମନଗରୀ ପ୍ରକାଶିତ ହେଉଛି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମ୍ୟାଡାମ ଆଲୋଚନାକୁ, କଳିଙ୍ଗ ସୁପ୍ରଭାତକୁ। ଜଣେ ପ୍ରଶାସନିକ ଅଧିକାରୀ, କାର୍ଯ୍ୟ ବ୍ୟସ୍ତତା ତ ନିହାତି ଭାବରେ ରହୁଥିବ, ସକାଳୁ ରାତି ସବୁବେଳେ କାମ। ଏହା ଭିତରେ ଲେଖାଲେଖି ପାଇଁ ଲେଖିକା ହେବାକୁ କିଭଳି ଭାବରେ ମନ ବଳାଇଲେ?
ବହୁତ ଦିନ ଧରି ମୁଁ ଏଇ ଉପନ୍ୟାସଟା ଲେଖୁଥିଲି। ଏଇଟା ସତରେ କହିବାକୁ ଗଲେ 2017ରେ ଉପନ୍ୟାସ ଶେଷ ହେଇଯାଇଥିଲା। 2015ରୁ 2017 ଭିତରେ ମୁଁ କେନ୍ଦ୍ର ସରକାରରେ CERC, Central Electricity Regulatory କମିଶନରେ ଥିଲାବେଳେ ମୋତେ ବହୁତ ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଥିଲା ଦେଶର ବିଭିନ୍ନ ଭାଗରେ। କେତେବେଳେ ଦିଲ୍ଲୀରୁ ଗୌହାଟୀ, ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ। ଯେତେବେଳେ ଆମେ ଫ୍ଲାଇଟ୍ରେ ଯାଉ, ଏୟାରପୋର୍ଟ ଆମକୁ 2-3 ଘଣ୍ଟା ଆଗରୁ ରିପୋର୍ଟ କରିବାକୁ ପଡ଼େ। ତାପରେ ଫ୍ଲାଇଟ୍ରେ ଆମ ଘଣ୍ଟା 2 ଘଣ୍ଟା ସମୟ ଯାଏ ଆଉ ତାପରେ ସେଇ ସ୍ଥାନକୁ ପହଞ୍ଚି କରି ମିଟିଂ ସନ୍ଧ୍ୟାରେ 7ଟା କି 8ଟା ବେଳେ ଶେଷ ହେଲା ପରେ ଆମେ ନେକ୍ସଟ ଡେ ଯେତେବେଳେ ଫ୍ଲାଇଟ୍ ଧରୁ, ତ ଆମେ ସନ୍ଧ୍ୟାରେ ସେଠି ପ୍ରାୟ ଆମ ପାଖରେ କିଛି ବିଶେଷ କାମ ନଥାଏ। ତ ମୁଁ ଏଇ ପିରିୟଡ଼ଟା, ଏଇ ସମୟ ଯେଉଁ ମୁଁ ଏୟାରପୋର୍ଟରେ ପାଉଥିଲି, ଫ୍ଲାଇଟ୍ରେ ପାଉଥିଲି, ମୁଁ ସେଠି ବହୁତ ଲେଖାଲେଖି କରୁଥିଲି। ମାସକୁ ପ୍ରାୟ ଏମିତି ଦୁଇଥର କି ତିନିଥର ଆମକୁ ଯିବାକୁ ପଡ଼ୁଥିଲା ସରକାରୀ କାର୍ଯ୍ୟକ୍ରମରେ। ଆଉ ସେତେବେଳେ ମୁଁ ଏଇ ଉପନ୍ୟାସଟା ଲେଖିଛି 2017ରେ। ଲେଖିଲା ପରେ ଆଉ ଯେମିତି ଆପଣ କହିଲେ, ଯେତେବେଳେ ସମୟ ନ ହେଉଛି ମୁଁ ଲେଖିବାର ଚେଷ୍ଟା ବି କରେ ନାହିଁ। କାହିଁକି ନିଜକୁ ବହୁତ ଷ୍ଟ୍ରେସ୍ କରିକେ କି ନିଜ ଉପରେ ବହୁତ ପ୍ରେସର ଦେଇକରି କୌଣସି କାମ କରିବାଟା, ତ ସେ କାମରେ ତାପରେ ଆଉ କିଛି ଆମକୁ ସୁଖ ପ୍ରାପ୍ତ ହୁଏ ନାହିଁ। ଲେଖିନୀରେ ମୋତେ ବହୁତ ଭଲ ଲାଗେ, ମୁଁ ଲେଖେ ତ ମୋତେ ବହୁତ ରିଲାକ୍ସଡ ଲାଗେ। ତ ମୁଁ ସେଥିପାଇଁ ନିଜକୁ ଫୋର୍ସ ନ କରିକେ ଯେତେବେଳେ ଏମିତି ସମୟ ପାଏ ସେତେବେଳେ ଲେଖେ। ଆଉ 2013ରେ ମଧ୍ୟ ଯେଉଁ ମୋର ପ୍ରଥମ ବହି ରିଲିଜ୍ ହେଇଥିଲା, ସେତେବେଳେ ବି ମୋତେ ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା କେନ୍ଦ୍ର ସରକାରରେ। ମୁଁ ଡିପାର୍ଟମେଣ୍ଟ ଅଫ୍ କମର୍ସରେ ଥିଲି। ସାଉଥ ଆମେରିକା ମୋର ଏରିଆ ଅଫ୍ କାମ ଥିଲା। ଆଉ ତାପରେ ନର୍ଥ ଆମେରିକା, ସାଉଥ ଆମେରିକାରେ ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। 15 ଘଣ୍ଟା, 16 ଘଣ୍ଟା ଫ୍ଲାଇଟ୍, ଏୟାରପୋର୍ଟରେ 2-3 ଘଣ୍ଟା ୱେଟ୍ କରିବାଟା, ଯଦି କନେକ୍ଟିଂ ଫ୍ଲାଇଟ୍ ଅଛି ତ ମଝିରେ 6-7 ଘଣ୍ଟା ୱେଟ୍ କରିବାଟା। ତ ସେତେବେଳେ ଆଉ ଏତେ ସେତେବେଳେ ଫୋନ୍ ମଧ୍ୟ ନଥିଲା, ଇଣ୍ଟରନେଟ୍ର ସୁବିଧା ପ୍ରାପ୍ତ ନଥିଲା କି ଆମେ ବସିକରି କ'ଣ ଦେଖୁଥିବୁ। ତ ମୁଁ ମୋର ପର୍ସ ଭିତରେ, ମୋର ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଡାଏରୀ, ପେନ୍ ସବୁବେଳେ ରଖେ। ଆଉ ମୁଁ ତାକୁ ଲେଖାଲେଖି କରୁଥିଲି।
ଯେମିତି ଆପଣ କହିଲେ କି ଆପଣ ନିଜକୁ ପରିପ୍ରକାଶ କରନ୍ତି ଆପଣଙ୍କ ଲେଖା ମାଧ୍ୟମରେ, ଯେତେବେଳେ 2013ରେ ଆପଣଙ୍କ ପ୍ରଥମ ପୁସ୍ତକ ପ୍ରକାଶିତ ହୋଇଥିଲା Fly on the Wall and Other Stories, ପ୍ରଥମ ପୁସ୍ତକ ପ୍ରକାଶନର ସେଇ ଯେଉଁ ଅନୁଭୂତି କେମିତି ଥିଲା?
ସେଟା ତ ମୁଁ ବର୍ଣ୍ଣନ କରିପାରିବିନି ପ୍ରକୃତରେ ଗଲେ, କାହିଁକି ଗୋଟେ ପ୍ରକାର ବହୁତ ଖୁସି ଲାଗିଲା। ସହଜ ନଥିଲା, ଛୋଟ ଛୁଆ, କାମ, ପର୍ସନାଲ ଲାଇଫ ଏସବୁକୁ ଦେଖିକରି ଏତେ ସମୟ ପାଉନଥିଲି। ଆଉ ସେଥିପାଇଁ ମୁଁ ଛୋଟ ସର୍ଟ ଷ୍ଟୋରିଜ ଲେଖିଥିଲି କି ଯେତିକି ସମୟ ପାଉଥିଲି ସେତେ ଭିତରେ ଲେଖୁଥିଲି। ତ ଯେତେବେଳେ ସେ ପୁସ୍ତକଟା ରେଡ଼ି ହେଲା ଆଉ ଜଣେ ପବ୍ଲିସର ତାକୁ ଗ୍ରହଣ କଲେ ତାକୁ ପ୍ରିଣ୍ଟିଂ ପାଇଁ, ତ ମୋତେ ବହୁତ ଖୁସି ଲାଗିଲା। ଲାଗିଲା କି ମୁଁ ସତରେ କିଛି କରିପାରିଛି ବହୁତ ବର୍ଷ ପରେ। ଆଉ ସାଙ୍ଗେ ସାଙ୍ଗେ ମନ ଭିତରେ ଡର ବି ଥିଲା କି ଆପଣ ନିଜକୁ ପୁରା ଏକ୍ସପୋଜ କରିଦେଉଛନ୍ତି। ଆପଣଙ୍କର ଯାହା ଲେଖନୀ ଅଛି ସେଟା ଏବେ ହଜାର ହଜାର ଲୋକ ଦେଖିବେ, ତ ସେମାନେ କହିପାରନ୍ତି କି ଏଇଟା ଭଲ ନାହିଁ, ୟାର କ୍ୱାଲିଟି ଠିକ୍ ନାହିଁ, ଏଇଟା କିଛି ୟା ଭିତରେ ନାହିଁ। ତ ମାନେ ଏଇ ପ୍ରକାରର ଗୋଟେ ମିଶ୍ରଣ ଥିଲା। ଖୁସି ବହୁତ ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ବହୁତ ଡର ବି ଥିଲା କି ଏଇଟା ଲୋକମାନେ କେମିତି ଗ୍ରହଣ କରିବେ। କିନ୍ତୁ ଠାକୁରଙ୍କର ଆଶୀର୍ବାଦ, ସେଟା ପାଠକ ଏବଂ କ୍ରିଟିକ୍ସ ଦୁଇ ଜଣ ତାକୁ ଭଲ ପାଇଛନ୍ତି। ତ ସେଇ ଅନୁଭୂତିଟା ଟିକେ କହିବାଟା କଷ୍ଟ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପ୍ରଥମ ପୁସ୍ତକ ଉନ୍ମୋଚନ କରିଥିଲେ ସେ ସମୟରେ HRD ମନ୍ତ୍ରୀ ତଥା ଯାହା କୁହାଯାଏ ଇଂରାଜୀ ଭାଷାର ବଡ଼ ଏନସାଇକ୍ଲୋପିଡ଼ିଆ କୁହାଯାଏ ଶଶି ଥରୁରଙ୍କୁ, ସେ ଆପଣଙ୍କ ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ ପୁସ୍ତକକୁ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ଶଶି ଥରୁର ସାର୍ ପୁସ୍ତକର ଉନ୍ମୋଚନ ସାଧାରଣ କରନ୍ତି ନାହିଁ। ଆଉ ତାଙ୍କର କଣ୍ଡିସନ୍ସ ଥାଏ କି ମୁଁ ଉନ୍ମୋଚନ କରିବା ପୂର୍ବରୁ ଆପଣ ମୋତେ ପୁରା ପୁସ୍ତକ ଦେବେ, ମୁଁ ପୁସ୍ତକ ପଢ଼ିବି, ମୁଁ ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବି, ଯଦି ମୋତେ ଲାଗିବ କି ଆପଣଙ୍କର ପୁସ୍ତକର ସେଇ ଷ୍ଟାଣ୍ଡାର୍ଡ ଅଛି ତାହେଲେ ହିଁ ମୁଁ ଉନ୍ମୋଚନ କରିବି। ତ ଯେତେବେଳେ ତାଙ୍କ ପାଖରେ ମୁଁ ଅନୁରୋଧ କଲି କି ସାର୍, ମୋର ପୁସ୍ତକ ବାହାରୁଛି, ତ ମାନେ ମୋତେ ଲାଗିଲା କି ଗୋଟେ ନୂଆ ପ୍ରକାରର ଇଣ୍ଟରଭ୍ୟୁ ମୋର ହେଉଛି କି ଏଇଟା ଯଦି ପାସ୍ ହେଲେ ହିଁ ସେ ଉନ୍ମୋଚନ କରିବେ। ଆଉ ସେ ସମୟ ନେଲେ, ସେ ଯାହା ହଉ ସେ ତାଙ୍କ ପାଖରେ 2 ସପ୍ତାହ କି 3 ସପ୍ତାହ ପୁସ୍ତକ ରହିଲା, ସେ ପଢ଼ିଲେ। ଆଉ ତାପରେ ସେ ବହୁତ ଇଣ୍ଟରେଷ୍ଟିଂ ଗୋଟେ କଥା କହିଲେ ସେ ବୁକ୍ ଲଞ୍ଚ ବେଳେ। ସେ କହିଲେ ଜଣେ ଲେଖକ ସେ ତାର ନିଜ ଗୋଟେ ପ୍ୟାରାଲେଲ ୟୁନିଭର୍ସ ଆଉ ଗୋଟେ ଦୁନିଆର ସୃଷ୍ଟି କରିଦଉଛି, ଯୋଉଠି ଯୋଉ ବ୍ୟକ୍ତିତ୍ୱ ତାର ଉପନ୍ୟାସରେ କି ତାର କଥାରେ ଅଛନ୍ତି, କାହାଣୀରେ ଅଛନ୍ତି, ସେମାନେ ସେଇ ସଂସାରରେ ରହନ୍ତି। ତ ସେ କହିଲେ କି ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ଅଛି। ଆଉ ସେତେବେଳେ ସେ ଆଶୀର୍ବାଦ ମଧ୍ୟ ଦେଇଥିଲେ କି ଏମିତି ତୁମେ ଆଉ ବହୁତ ଲେଖ, ତୁମ ବହୁତ ପୁସ୍ତକ ବାହାରୁ। ତ ମୋତେ ଆଜି ଖୁସି ଲାଗୁଛି କି ସାରଙ୍କର ସେଇ ଆଶୀର୍ବାଦ ଯୋଗୁଁ ଆଉ ଠାକୁରଙ୍କ କୃପା ଯୋଗୁଁ ଆଜି ମୋର ସେକେଣ୍ଡ ବହି, ମୋର ଦ୍ୱିତୀୟ ପୁସ୍ତକ ଉନ୍ମୋଚନ ହେବ।
ଆଜ୍ଞା, Fly on the Wall and Other Stories 2009ରୁ ଆପଣ ଲେଖିବା ଆରମ୍ଭ କରିଥିଲେ ଏବଂ ତାପରେ 2013ରେ ତା ପ୍ରକାଶିତ ହେଲା। 2013ରୁ 7 ବର୍ଷ ପରେ 2020ରେ ବର୍ତ୍ତମାନ ଆପଣଙ୍କର ଉପନ୍ୟାସ ପ୍ରକାଶିତ ହେବାକୁ ଯାଉଛି। ଏଇ ଉପନ୍ୟାସ ଆପଣ କେବେଠୁ ଲେଖିବା ଆରମ୍ଭ କରିଥିଲେ?
ମୁଁ ଏଇ ଉପନ୍ୟାସଟା ଯେମିତି କହିଲି 2015ରୁ ଆରମ୍ଭ କରିଥିଲି। ଆଉ 2013ରେ ଯେତେବେଳେ ସେ ପ୍ରଥମ ପୁସ୍ତକଟା ସରିଲା, ସେଠି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ତ ମୁଁ और ମୋ ପରିବାରଙ୍କ ସାଙ୍ଗେ ମୋର ଯୋଉ ସମୟ ଥାଏ, ସେଇ ସମୟରୁ ସେଟା ଟିକେ ଟିକେ କମି ଯାଉଥିଲା। ତ ମୁଁ ସମସ୍ତଙ୍କୁ ଘରେ କହିଥିଲି କି ଏବେ ମୁଁ ଆଉ ବର୍ଷେ କି 2 ବର୍ଷ ଲେଖା ଲେଖି କରିବି ନାହିଁ, କାହିଁକି ଆମ ଟାଇମ୍ ଯାଉଛି, ଯୋଉ ଆମ ଫ୍ୟାମିଲି ଟାଇମ୍, ଆମ ଏକାଠି ବସିବା ଟାଇମ୍, ସେଇ ଟାଇମ୍ରୁ ଏଇଟା ଯାଉଛି। ତ ମୁଁ 2 ବର୍ଷ ମୁଁ ମୋର ପ୍ରମିସଟା ରଖିଲି। ମୁଁ 13ରୁ 15 ପର୍ଯ୍ୟନ୍ତ ଲେଖିନଥିଲି। ତାପରେ ସେ ଭିତରେ ଆରମ୍ଭ ହେଲା ଆଉ ଲେଖିବାର ଇଚ୍ଛା, ତ 15ରୁ ଆରମ୍ଭ କଲି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ସର୍ଟ ଷ୍ଟୋରି ଆଉ ଉପନ୍ୟାସ, ଏଇ ଦୁଇଟା ଯେଉଁ ମାଧ୍ୟମ ନିଜକୁ ପରିପ୍ରକାଶ କରିବାର, ଏବଂ ସାଧାରଣତଃ କୁହାଯାଏ କି ଉପନ୍ୟାସ ଲେଖିବା ଅନେକ ଚ୍ୟାଲେଞ୍ଜିଂ ରହିଥାଏ, କାରଣ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଉପନ୍ୟାସର ଚରିତ୍ର, କାହାଣୀ ସବୁବେଳେ ଜଣେ ଲେଖକର ମନ ଭିତରେ ରହିଥାଏ। ତ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଆପଣ ଠିକ କହୁଛନ୍ତି, ସର୍ଟ ଷ୍ଟୋରିଜ ଲେଖିବାଟା ଗୋଟେ ପ୍ରକାରରେ ସହଜ, ବିଶେଷ କରି ମୋର ଭଳି ଲୋକ ପାଇଁ, କାହିଁକି ମୁଁ 2ଟା କି 3ଟା ସିଟିଂ ମ୍ୟାକ୍ସିମମ୍ରେ ବସିକରି ଗୋଟେ 3000 କି 2000 ଶବ୍ଦର ସର୍ଟ ଷ୍ଟୋରି ଲେଖିପାରୁ। ଆଉ ଉପନ୍ୟାସ ପାଇଁ ମତେ ବି ଡର ଲାଗୁଥିଲା କି ଏତେ ଲମ୍ବା ଉପନ୍ୟାସ, ତାକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାଟା, ଯୋଉ ଆମ ଯୋଉ ଗୋଟେ ପ୍ଲଟ୍ ଆମେ ମାନେ ଚିନ୍ତା କରିଛୁ, ସେଇ ପ୍ଲଟ୍ଟା କେମିତି ଆମେ କଣ୍ଟିନ୍ୟୁ କରିପାରିବା ଏତେ ଦିନ ପାଇଁ। ତ ମୁଁ ପ୍ରଥମ ବୁକ୍ରେ ସର୍ଟ ଷ୍ଟୋରିଜ ଲେଖିକରି ବାହାର କଲି, ସେଟା ବହୁତ ଭଲ ରେସ୍ପନ୍ସ ପାଇଲି। ଆଉ ମୋର ଯୋଉ ପବ୍ଲିସର ଥିଲେ ଆଉ ବହୁତ କ୍ରିଟିକ୍ ମାନେ ବି ମୋତେ ଫିଡବ୍ୟାକ୍ ଦେଲେ କି ତୁମେ ସର୍ଟ ଷ୍ଟୋରିରେ ଏତେ ବଢ଼ିଆ ପ୍ଲଟ୍ର ରଚନା କରିଛ କି ତୁମେ ଏଟାକୁ ଆକ୍ଚୁଆଲି ତୁମେ 13ଟା ନଭେଲ ବାହାର କରିପାରିଥାନ୍ତେ, ତୁମେ କାହିଁକି ଏଟା ସର୍ଟ ଷ୍ଟୋରିଜ ବାହାର କଲ? ତାପରେ ମୁଁ ଭାବିଲି କି ଠିକ ଅଛି, ନେକ୍ସଟ ଟାଇମ୍ ନଭେଲକୁ ଟ୍ରାଏ କରିବା। ଆଉ ମୁଁ ନଭେଲ, ଉପନ୍ୟାସ ଲେଖିବାଟା ସେକେଣ୍ଡ ଟାଇମ୍ ଟ୍ରାଏ କଲି। ଏଇଟା ଲେଖି ସାରିଲା ପରେ ଯଦି ମୁଁ ଦେଖୁଛି କି କ'ଣ କୋଉଟା ଯଦି ଆପଣ କହିବେ ବେଶୀ କଷ୍ଟକାରୀ, ତ ମୁଁ କହିବି ଦିଟାର ବହୁତ ଚ୍ୟାଲେଞ୍ଜେସ୍ ଅଲଗା ଅଲଗା ଅଛି। ଉଦାହରଣ ସ୍ୱରୂପ ମୋର 13ଟି ସର୍ଟ ଷ୍ଟୋରିଜ ଅଛି ପ୍ରଥମ ବହିରେ, ଆଉ ପ୍ରତ୍ୟେକ କଥାରେ କମ୍ ସେ କମ୍ 5 ଜଣ କ୍ୟାରେକ୍ଟର ଅଛନ୍ତି। ତ ମୁଁ 65 ଜଣ କି 70 ଜଣ କ୍ୟାରେକ୍ଟରଙ୍କ ସୃଷ୍ଟି କରିଛି। ଆଉ ଆପଣ ଯଦି ଭାବିବେ କି କେବଳ ସେ କ୍ୟାରେକ୍ଟର ହେଇଗଲା, ତ ସେମିତି ନାହିଁ। କ୍ୟାରେକ୍ଟର ସେଠି ଚାରିଟା ପଙ୍କ୍ତି ପାଇଁ ଆସୁ କି ସେ ଚାରିଟା ପୃଷ୍ଠ ପାଇଁ ଆସୁ, ତାକୁ ଆପଣଙ୍କର ମାଇଣ୍ଡରେ, ଆପଣଙ୍କର ହୃଦୟରେ ତାକୁ ଆପଣଙ୍କୁ ପୁରା ସଂରଚନା କରିବାକୁ ପଡ଼ିବ। ଯାହା ଉପନ୍ୟାସରେ ରହୁଛି ସେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାଟା, ତ ଆଜିକାଲି ଗୋଟେ ଲାଭ ହୋଇଛି, ଆମ ପାଖରେ ସମସ୍ତଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ଅଛି। ତ ଏମିତି ବି ହେଇଥିଲା କି ମୁଁ ପ୍ରଥମ ପୃଷ୍ଠରେ ତାକୁ ଅଲଗା ନାଁ ଦେଇ ଦେଇଥିଲି, ଯୋଉ ପର୍ଯ୍ୟନ୍ତ ମୁଁ 150 ପୃଷ୍ଠକୁ ପହଞ୍ଚିଲି ମୁଁ ନାଁଟା ଚେଞ୍ଜ କରି ଦେଇଥିଲି, କାହିଁକି ମୁଁ ଭୁଲି ଯାଇଥିଲି କ'ଣ ନାଁ ଦେଇଥିଲି। କିନ୍ତୁ ଯେତେବେଳେ ରି ଏଡିଟିଂ କଲି 2017ରୁ ଏବେ ପର୍ଯ୍ୟନ୍ତ ଏଇଟା ସବୁ ଇନକନସିଷ୍ଟେନ୍ସିଜ ବାହାରି ପଡ଼ିଲା ଆଉ ତାକୁ ମୁଁ କରେକ୍ସନ।
ପ୍ରଥମ ପୁସ୍ତକରେ ଆପଣଙ୍କର ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିଲା, ଯେମିତିକି ସହରାଞ୍ଚଳରୁ ଗ୍ରାମାଞ୍ଚଳ, ସାମାଜିକ ସଂଘର୍ଷ, ସାମାଜିକ ଅସ୍ଥିରତା। ଏବେ ଯଦି ଆମେ ଦେଖିବା ଦ ଅବସ୍ଥିସ୍ ଅଫ୍ ଆମନଗରୀ ପୁସ୍ତକରେ ପାଠକଙ୍କ ପାଇଁ କ'ଣ ରହିଛି?
ମୋର ପ୍ରଥମ ପୁସ୍ତକର କ୍ୟାନଭାସ୍ और ଲ୍ୟାଣ୍ଡସ୍କେପ୍ ବହୁତ ବ୍ରଡ୍ ଥିଲା। ସେଠି ମୁଁ ଓଡ଼ିଶାର ମୋର ଆଦିବାସୀ ଅଞ୍ଚଳରେ ଯେଉଁ ଅନୁଭବ ଥିଲା ତାକୁ ନେଇକରି ଲେଖିଥିଲି। ପୁରୀର ଜଗନ୍ନାଥ ମନ୍ଦିରଙ୍କର ସେ ସମ୍ପୃକ୍ତ ଗୋଟେ କଥା ଲେଖିଥିଲି, ଆସାମ ର ବିଷୟରେ ଲେଖିଥିଲି, ଦିଲ୍ଲୀ, ଲକ୍ଷ୍ନୌ, ଯୋଉଠି ଯୋଉଠି ମୋର ଜୀବନର କିଛି କିଛି ସମୟ ଯାଇଛି। ଏଇ ଉପନ୍ୟାସରେ କିନ୍ତୁ ମୁଁ ଭିତର ଆନ୍ତରିକତାକୁ ଧରିକରି କଲି। ତ ଆମ ପରିବାର ଭିତରେ ହିଁ ଗୋଟେ ପୁରା ସଂସାର ରହୁଛି, ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି, ବିଭିନ୍ନ ମନୋବୃତ୍ତିର ଲୋକ ରହୁଛନ୍ତି, ସମସ୍ତେ ଏକା ନୁହନ୍ତି। ତ ଏଇ ପୁସ୍ତକର ସେଣ୍ଟର ହେଉଛି ଆମ ପରିବାର।
ତ ଗୋଟେ ପରିବାରର କାହାଣୀ ଏଥିରେ ପାଠକ ପଢିବାକୁ ପାଇବେ।
ହଁ, ଆମନଗରୀ ଗୋଟେ କାଳ୍ପନିକ ଜାଗା ଅଛି। ସେଇଠି ଜଣେ ଗୋଟେ ପରିବାର ଅଛି, ଲୟର୍ସର ଫ୍ୟାମିଲି। ସେମାନେ ହେଉଛନ୍ତି ପଣ୍ଡିତ ଦୀନାନାଥ ଅବସ୍ଥି ଆଉ ତାଙ୍କର ପୁଅ ଝିଅ ମାନେ। ତ ସେଇ ପରିବାରର କାହାଣୀ ଅଛି ଆଉ ତାଙ୍କର ମାଧ୍ୟମରୁ ମୁଁ ଦେଖାଇଛି କି ଜୀବନରେ ଆମେ କୋଉ କୋଉ ପ୍ରକାରରୁ କଷ୍ଟ ପାଉଛୁ, ସୁଖ ପାଉଛୁ, ସେ ସବୁର ଡିସ୍କସନ ହେଇଛି।
ଯେମିତି ଆପଣ କହିଲେ, "Families are like sweet mangoes of Amnagari, messy, filled with juicy secrets and sticking together through times good and bad." ଏଇ ଲେଖାର ମର୍ମ ଆପଣଙ୍କ ପୁସ୍ତକରେ କେମିତି ବୁଝେଇବେ ଦର୍ଶକଙ୍କୁ?
ଆପଣଙ୍କର ପରିବାର ଭିତରେ ସବୁ ରହୁଛି, ଆପଣଙ୍କର ସ୍ନେହ ରହୁଛି, ପ୍ରେମ ରହୁଛି, କଟୁତା ବି ରହୁଛି। ବେଳେ ବେଳେ ଆମ ରିଲେସନସିପ୍ସ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ ବି ହେଇଯାଉଛି। ତାକୁ ଯେତେ ଆପଣ ଚେଷ୍ଟା କଲେ ବି ଆପଣ ତାକୁ ଯୋଡ଼ି ପାରୁନାହାନ୍ତି। ଆଉ ପ୍ରତ୍ୟେକ ପରିବାରରେ କିଛି ନା କିଛି ଏମିତି ଲୁଚେଇ କରି ରଖିବା ଜିନିଷ ମଧ୍ୟ ରହିଛି। କ'ଣ ଅଲଗା ଅଲଗା ହେଇପାରେ। ତ ମୁଁ ତାକୁ ଆମ୍ବର ମେଟାଫର ଦେଇକରି କି ଯେମିତି ଆମ୍ବ ପୁରା ଆପଣ ହାତରେ ଲାଗିଲେ ସେଟା ଛାଡ଼ିବ ନାହିଁ, ଆପଣ ଯେତେ ଘଷିଲେ ବି ସେଟା ରହିବ, ସେଇ ପ୍ରକାର ପରିବାରକୁ ଆପଣ ଯେତେ ତ୍ୟାଗ କରିବାର ଚେଷ୍ଟା କରିବେ ବି ସେଟା କୋଉଠି ନା କୋଉଠି ଆପଣଙ୍କର ଭିତରେ ରହିବ, ଆପଣ ତାକୁ ଛାଡ଼ି ପାରିବେ ନାହିଁ। ଆଉ ଭଲ ସମୟ ହଉ କି ଖରାପ ସମୟ ହଉ, ପରିବାର ହିଁ ଆପଣଙ୍କର ସପୋର୍ଟ ବେସ୍ ସବୁବେଳେ ରହିବ।
ଆଜ୍ଞା, ବହୁତ ସୁନ୍ଦର। ଆପଣଙ୍କ ପିଲାଦିନ ଲକ୍ଷ୍ନୌରେ କଟିଛି। ଲକ୍ଷ୍ନୌ ସହର ମଧ୍ୟବିତ୍ତ ପରିବାର ଉପରେ ଆଧାରିତ ଦ ଅବସ୍ଥିସ୍ ଅଫ୍ ଆମନଗରୀ। ତ ପିଲାଦିନର କିଛି ସ୍ମୃତିର ପ୍ରତିଫଳନ ରହିଛି କି ଉପନ୍ୟାସରେ?
ନିଶ୍ଚୟ ବହୁତ ପ୍ରତିଫଳନ ରହିଛି। ଯୋଉ ମୁଁ ସେଟିଂ ଯୋଉଟା ଡିସ୍କ୍ରାଇବ୍ କରିଛି, ଯୋଉଠି ଘର ଅଛି, ଯୋଉ ପ୍ରକାରର ଘର ଅଛି, ସେଟା ସେଇ ସମୟର ଲକ୍ଷ୍ନୌର ଘର, ଯୋଉ ପ୍ରକାର ଲୋକ, ତାଙ୍କର କଥାବାର୍ତ୍ତା, ତାଙ୍କର ପିନ୍ଧିବା, ସେଟା ସେଇ ଟାଇମ୍ ପିରିୟଡ଼କୁ ରିଲେଟ୍ କରୁଛି। ଆଉ ମୁଁ ନାଁ ଗୁଡ଼ା ମଧ୍ୟ ଯୋଉମାନଙ୍କୁ ମୁଁ ଦେଖୁଥିଲି ଅନ୍ୟ ଲୋକ, ତାଙ୍କର ନାଁ ମୁଁ ଉପନ୍ୟାସର ଚରିତ୍ରମାନଙ୍କୁ ଦେଇଛି।
ଆଜ୍ଞା, ଶେଷରେ ମ୍ୟାଡ଼ାମ କ'ଣ କହିବେ, ଯଦି ଆମେ କହିବା ଆପଣଙ୍କର ଦୁଇଟି ଯାକ ପୁସ୍ତକ ଇଂରାଜୀରେ, ପ୍ରଥମଟିର ହିନ୍ଦୀ ଇଟାଲିଆନ ଅନୁବାଦ ହୋଇଛି, ବହୁ ପ୍ରଶଂସିତ ହୋଇଛି। ଦ୍ୱିତୀୟ ବହି ଅନୁବାଦ ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଆଉ ଓଡ଼ିଆର ଅନୁବାଦ ହେବ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେଉଁ ଓଡ଼ିଆ ପାଠକମାନେ ରହିଛନ୍ତି ଦୁଇଟି ପୁସ୍ତକର।
ମୋତେ ବହୁତ ଖୁସି ଲାଗିବ ଯଦି ଏଇ ପୁସ୍ତକ ଓଡ଼ିଆରେ ଅନୁବାଦ ହେଇପାରିବ। ଆଉ ମୁଁ ଏବେ ମୁଁ ଏଠି ଓଡ଼ିଶା ଫେରିଲା ପରେ ମୁଁ ଚେଷ୍ଟା ମଧ୍ୟ କରୁଛି ଯଦି କିଏ ୟାକୁ ଓଡ଼ିଆରେ ଅନୁବାଦ କରିଦେବେ, କାହିଁକି ମୁଁ ବି ଚାହିଁବି କି ଯୋଉଠି ମୁଁ କାମ କରୁଛି, ଯୋଉଠି ମୁଁ ଲୋକଙ୍କ ସାଙ୍ଗେ ବହୁତ ସମ୍ପୃକ୍ତ ଅଛି, ସେଇଠି ଯଦି ସେମାନେ ଜାଣିପାରନ୍ତି ମୋର ମନୋଭାବ। ବିଶେଷ କରି ମୋର ପ୍ରଥମ ପୁସ୍ତକ ଯେହେତୁ ତିନିଟା କି ଚାରିଟା କଥା ଓଡ଼ିଶାର ହିଁ ଅଛି, ପୁରୀର ଅଛି, କୋରାପୁଟର ଅଛି, ମାଲକାନଗିରିର ଅଛି, ତ ମୋତେ ବହୁତ ଖୁସି ଲାଗିବ ଯଦି ଏଇଟା ଓଡ଼ିଆରେ ଅନୁଦିତ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ, ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଆମ ସହିତ ଏତେ ସମୟ ଧରି କଥା ହେଲେ, ଆପଣଙ୍କ ଅନୁଭୂତି ବାଣ୍ଟିଲେ। ଆମ ସହିତ ଆଜି କଳିଙ୍ଗ ସୁପ୍ରଭାତର ଅତିଥି ଥିଲେ ଆଇଏଏସ୍ ତଥା ଲେଖିକା ଶୁଭା ଶର୍ମା। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।